ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କ 25 ପ୍ରକାର ବେଶ ଦେଖିଲେ ଶ୍ରଦ୍ଧାଳୁ। ପୁରୀ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଶୋଭା ପାଉଛି ମହାପ୍ରଭୁଙ୍କ ବିଭିନ୍ନ ବେଶ ଶୃଙ୍ଗାର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବୈଶାଖ ମାସରୁ ଚୈତ୍ର ମାସ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା 25 ପ୍ରକାର ବେଶକୁ ଏକା ସଙ୍ଗରେ ଗୋଟିଏ ସ୍ଥାନରେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଭବ୍ୟ ଉତ୍ସବ ଅବସରରେ ଏହି ବେଶକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସହ ପର୍ବପର୍ବାଣୀରେ ଅନୁଷ୍ଠିତ ହେଉଥିବା ବେଶକୁ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି ଭକ୍ତ। ମହାପ୍ରଭୁଙ୍କ ସମସ୍ତ ବେଶକୁ ଅତି ଆକର୍ଷଣୀୟ ଭାବେ ପ୍ରଦର୍ଶନ କରାଯାଇଛି। ପ୍ରାୟ 4 ଫୁଟର ସିଂହାସନ ଉପରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ଏହି ବେଶ ସବୁ ରହିଛି। ମନ୍ଦିରରେ ଯେଉଁଭଳି ଠାକୁରଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଇଥାଏ, ସେହିଭଳି ବେଶ କରାଯାଇଛି। ଏଥିସହ ତିନି ରଥର ଚକ ଏବଂ ମହାପ୍ରଭୁଙ୍କ ସେବାରେ ବ୍ୟବହୃତ ହେଉଥିବା ପୁଷ୍ପ, ମାଟିପାତ୍ର ଏବଂ ଭୋଗ ଥାଳି ସହ ବିଭିନ୍ନ ସାମଗ୍ରୀକୁ ଦେଖିବାର ସୁଯୋଗ ପାଇଥିବା ଭକ୍ତମାନେ ଖୁସି ବ୍ୟକ୍ତ କରିଛନ୍ତି।
ଯେଉଁ ପରିକ୍ରମା ପ୍ରକଳ୍ପରେ ଯେଉଁ ପ୍ରଦର୍ଶିତ ହେଉଛି, ବର୍ତ୍ତମାନ ଜଗନ୍ନାଥ ମଲ୍ଲ ଯେଉଁ ପ୍ରଦର୍ଶନ କରାଯାଇଥିଲା, ଯେଉଁ ଜଗନ୍ନାଥଙ୍କ ବେଶ ଯେଉଁ ପ୍ରସ୍ତୁତି କରାଯାଇଛି, ସେଥିରେ ସମସ୍ତ ଭକ୍ତ ଦେଖିକିରି ବହୁତ ଆନନ୍ଦ ହେଉଛନ୍ତି। ଆଉ ଏବଂ ଲକ୍ଷ ଲକ୍ଷ ଭକ୍ତ ଆମ ପୁରୀ ସହରର ସମସ୍ତ ବାସିନ୍ଦାମାନେ ଏବଂ ଓଡ଼ିଶାରୁ ଅଲ ଭାରତ, ସାରା ଭାରତ ଯେଉଁ ଭକ୍ତମାନେ ପୁରୀକି ଆସୁଛନ୍ତି, ସେମାନେ ମଧ୍ୟ ଏଇ ଭକ୍ତ ବେଶ ଦେଖି ବହୁତ ଆନନ୍ଦ ହେଉଛନ୍ତି। ସମସ୍ତ ବେଶ ତ ମନ୍ଦିରରେ ଦେଖିପାରନ୍ତିନି। ଏଇ ବେଶ ସବୁ, ମହାପ୍ରଭୁଙ୍କ ବେଶ ସବୁ ଏଇ ଯେଉଁ ପ୍ରଦର୍ଶନୀରେ ଦେଖିକି ବହୁତ ଆନନ୍ଦ କରୁଛନ୍ତି। ଯାହା
ଏସବୁ ଜିନିଷ ରଥଯାତ୍ରା ସମୟରେ ବି ଦେଖିବା ପାଇଁ ପାଉନୁ ବି, ବହୁତ ଭିଡ଼ରେ ଥାଏ। ଏବେ କିନ୍ତୁ ପୁରା ଫଙ୍କାରେ ମ୍ୟୁଜିୟମ୍ ଟାଇପ୍ର ବନେଇଛନ୍ତି, ଯେଉଁଟାକି ବହୁତ ଆନନ୍ଦ ଆଉ ବହୁତ ଆଶୀର୍ବାଦ ବି ଆମେ ଏଇଠୁ ପାଇବୁ, ଠାକୁରଙ୍କର କୃପା ପାଇବୁ। ଭଲ ଲାଗିଲା, ନୂଆ କରିଛନ୍ତି ଆଉ ଭଲ ଲାଗୁଛି।
ଆମ ଯେଉଁ ପରିକ୍ରମା ପ୍ରକଳ୍ପଟି ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଆମର ଏଠି ଯେଉଁ ଏକ୍ଜିବିସନ୍ ଲାଗିଛି, ଠାକୁରଙ୍କର 25 ପ୍ରକାର ବେଶ ହେଇଛି। ଆମେ ତ ଆସିପାରିକି ଦେଖିପାରୁନା କେବେ। ଏଇଟା ଏମିତି ହେଇକି ବହୁତ ହି ଭଲ କରିଛନ୍ତି। ଆଉ ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏଇ ସୁଯୋଗଟି ଆମକୁ ଦେଇଛନ୍ତି।